ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟାଙ୍କର ତ ମାମାଙ୍କ ପ୍ରତି ଇମ୍ପ୍ରେସନ୍ ଜମା ବି ଭଲ ନାହିଁ। ତାଙ୍କୁ ତ ସିଏ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ଏବେ ତାଙ୍କର ତ ଇମ୍ପ୍ରେସନ୍ ମୋ ପ୍ରତି ବି ଏବେ ଖରାପ ହେଇଗଲା। ଏବେ ମୁଁ କ'ଣ କରିବି ଆଉ କେମିତି ମ୍ୟାନେଜ କରିବି କିଛି ବି ବୁଝିପାରୁନି।
ମ୍ୟାନେଜ କରିବାଟା ଏତେ ସହଜ ନୁହେଁ ବିଷ୍ଣୁ। ଏଇଟା ମୋ ଫିଲିଙ୍ଗସ୍ ବିଷ୍ଣୁ। ପ୍ରିୟା ଆଜି ମୋତେ ପଚାରୁଥିଲେ ଭବାନୀଙ୍କ ପୁଅ କିଏ, ଆଉ ତାଙ୍କ କଥାବାର୍ତ୍ତାରୁ ମୁଁ ଯାହା ଅନୁମାନ କଲି ସେ ଲୋକମାନଙ୍କଠୁ ତମ ବିଷୟରେ ବହୁତ ସାରା ନେଗେଟିଭ କଥା ଶୁଣୁଛନ୍ତି।
ଆଉ ତମେ ତାଙ୍କୁ କ'ଣ କହିଲ?
ନାଇଁ ନାଇଁ, ମୁଁ କିଛି ବି କହିନି, ବରଂ ସେଠୁ ଆଭଏଡ୍ କରିକି ଚାଲି ଆସିଲି। କିନ୍ତୁ ବିଷ୍ଣୁ, ଜଣଙ୍କ ବିଷୟରେ ନେଗେଟିଭ କଥା ଶୁଣିଲା ପରେ ଅଟୋମେଟିକ୍ ତା ପ୍ରତି ନେଗେଟିଭ ଇମ୍ପ୍ରେସନ୍ ହେଇଯାଏ, ରାଇଟ୍? ମାନେ ମୁଁ ଜାଣିନି ପ୍ରିୟା କ'ଣ ଭାବୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ତାହେଲେ ତ ସବୁ ଦୃଷ୍ଟିରୁ ସେ କଥାଟା ଖରାପ ହେଇଗଲା। ସାହିଲ ଭାଇ, ସେ ଲୋକଙ୍କ ପାଖରୁ ମୋ ବିଷୟରେ କ'ଣ ଶୁଣିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ସେ ଯଦି ମୋ କହିବା ଆଗରୁ ସେ ଜାଣିଗଲେ କି ମୁଁ ଭବାନୀ ପାହାଡ଼ ସିଂର ପୁଅ ବୋଲି, ତାହେଲେ ସବୁ କିଛି ଖରାପ ହେଇଯିବ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କ ନଜରରେ ହୁଏତ ମୁଁ କେବେ ବି ଭଲ ହେଇପାରିବିନି।
ସେଇଥିପାଇଁ ତ କହୁଛି ବିଷ୍ଣୁ, ଆଉ ଲେଟ୍ କରନି। ଯେତେ ଲେଟ୍ କରିବ ସିଚୁଏସନ୍ ସେତେ କମ୍ପ୍ଲିକେଟେଡ୍ ହେବ। ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଯାଇକି ନିଜ ମନ କଥା ଆଉ ସତ କଥାଟା କହିଦିଅ।
ସାହିଲ ଭାଇ, ମୁଁ ନିଜେ ତାଙ୍କୁ ସବୁ ସତ କହିଦେବାକୁ ଚାହୁଁଛି, କିନ୍ତୁ ଏବେ ସିଚୁଏସନ କିଛି ବି ଠିକ ନାହିଁ। ଏବେ ସେ ନେତ୍ରା, ପ୍ରିୟା ଆଉ ମୋ ମଝିରେ ଅଛନ୍ତି, ସେଇଥିପାଇଁ ମୁଁ କିଛି ବି ସତ କହିପାରୁନି, ସେଇଥିପାଇଁ ଏତେ ଲେଟ୍ ହଉଛି। କିନ୍ତୁ ହଁ, ଆସନ୍ତା ମାସ ମୋ ବର୍ଥଡେ ଆଗରୁ ମୁଁ ସବୁ ସତ କଥା ଆଉ ମୋ ମନ କଥା ସବୁ ଖୋଲି କହିଦେବି, ନିଶ୍ଚୟ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।